ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ଟି ଦେଖନ୍ତୁ। ଏମ୍ ବାଜାର କମ୍ପାନୀ ତରଫରୁ 2021 ପାଇଁ ଜବ୍ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି ସବୁକିଛି ଇନଫର୍ମେସନ୍। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଆପଣଙ୍କର ଏମ୍ ବାଜାର କମ୍ପାନୀ। ଜବ୍ 2021 ପାଇଁ ରିଲିଜ୍ ହେଇଯାଇଛି ଜବ୍ ଭ୍ୟାକେନ୍ସି। କ'ଣ କ'ଣ ଭ୍ୟାକେନ୍ସି ରହିଛି ଏଠି ଦେଖନ୍ତୁ। ପୋଷ୍ଟ ନେମ୍ ଦିଆହେଇଛି, ଆପଣ ଦେଖିପାରୁଥିବେ। ଷ୍ଟୋର୍ ମ୍ୟାନେଜର ପାଇଁ ରହିଛି ଆପଣଙ୍କର, ରିଟେଲ୍ ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ରହିଛି, ରୋମିଂ ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି, କାଉଣ୍ଟର ସେଲ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆଣ୍ଡ ଅଦର ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ପାଇଁ ବାହାରିଛି, ଠିକ୍ ଅଛି। ଯଦି ଆପଣ ଏଇ ପୋଷ୍ଟରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଏବଂ ଏଠି ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଦିଆହେଇଛି 8000 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। 8000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଜବ୍ କାଟାଗୋରୀ ଦେଖନ୍ତୁ। ଜବ୍ କାଟାଗୋରୀ ଯେହେତୁ ଏଇଟା କମ୍ପାନୀ ଜବ୍, ତେଣୁକରି ଏଇଟା ପ୍ରାଇଭେଟ୍ ସେକ୍ଟରରେ ଯାଉଛି, ପ୍ରାଇଭେଟ୍ ସେକ୍ଟର ଜବ୍ଟି। ତାହେଲେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ରେ ଏହାକୁ କେମିତି ଆବେଦନ କରିବେ ତାହା ମଧ୍ୟ ବତେଇବି ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ ଆପଣ, ଅନଲି ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ। ତ ସାଲାରୀ ଦେଖନ୍ତୁ, ଆପଣଙ୍କର 18,000ରୁ ଆପଣଙ୍କର 45,000 ସାଲାରୀ ରହିଛି। ବହୁତ ହି ଭଲ ସାଲାରୀ ରହିଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ତ ଆବେଦନ କରିବେ। ଦେଖନ୍ତୁ, ୱାର୍କ ଟାଇମ୍ ରହିଛି ଆପଣଙ୍କର 8 ଆୱାର୍ସ ରହିଛି ଆପଣଙ୍କର, 8 ଘଣ୍ଟା ପର୍ ଡେ। ଦିନକୁ ମାତ୍ର ଆପଣଙ୍କୁ 8 ଘଣ୍ଟା କାମ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଦେଖନ୍ତୁ, no fee for all candidates। ଆପଣଙ୍କୁ କିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଦେଖନ୍ତୁ, ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ, ଏଇଠି ଅଲ୍ ଇଣ୍ଡିଆ ଦେଇନି, କେବଳ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। କେବଳ ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁନାହାନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ଜବ୍ ଲୋକେସନ୍ ଦେଖନ୍ତୁ, ଏନିୱେୟାର ଇନ୍ ଇଣ୍ଡିଆ, ଆପଣଙ୍କୁ ଇଣ୍ଡିଆରେ କେଉଁଠି ବି ପୋଷ୍ଟିଂ କରାଯାଇପାରିବ। ତ how to apply ଦେଖନ୍ତୁ, ଅନଲାଇନ୍ରେ ହିଁ ଆପଣ ଆବେଦନ କରିବେ। କେମିତି ଆବେଦନ କରିବେ ତାହା ମଧ୍ୟ ବତେଇବି, କେଉଁଠୁ ଆବେଦନ କରିବେ ସବୁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଏଠି ଆପଣଙ୍କର 10th ରହିଛି, +2 ରହିଛି, graduate, engineering, ITI, diploma, ETC କରିଥିଲେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ରହିଛି, 10th qualification ରହିଛି ଆପଣଙ୍କର। ତ ଏଜ୍ ଲିମିଟ୍ ଆମେ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ଏଜ୍ ଦେଇଛି ଆପଣଙ୍କର 18 ବର୍ଷ ଦେଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଇଛି ଦେଖନ୍ତୁ, ନୋ ଲିମିଟ୍, ସେମିତି କିଛି ଲିମିଟ୍ ନାହିଁ। ତାହେଲେ ଆପଣଙ୍କୁ 18 ବର୍ଷରୁ ପ୍ଲସ୍ ହେଇଥିବା ଦରକାର। 18 ପ୍ଲସ୍ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ରେ କ'ଣ ଦେଇଛି? Application start date ଦେଇଛି। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ସେମିତି ଏଜ୍ ସୁନ୍ ଏଜ୍ ପସିବୁଲ୍। ତାଙ୍କର ଲାଷ୍ଟ ଡେଟ୍ ରିଲିଜ୍ କରିନାହାନ୍ତି, ଲାଷ୍ଟ ଡେଟ୍ ମଧ୍ୟ ରିଲିଜ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖିବା ଏଠି ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣ ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ, ଆପଣ ନିହାତି ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଦେଖନ୍ତୁ, ଏଇଠି ଆପ୍ଲାଏ ଲିଙ୍କ୍ ଆପଣଙ୍କର ଦିଆହେଇଛି। କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଏଇ ଲିଙ୍କ୍ ଏଇଠି ଆପଣ ଏଇଠୁ ଯାଇପାରୁନାହାନ୍ତି, ତାହେଲେ ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଲିଙ୍କଟି ଆପଣଙ୍କର ଡେସ୍କ୍ରିପସନ୍ରେ ଭିଡ଼ିଓ ତଳେ ମିଳିଯିବ, ସେଠୁ ଜଏନ୍ କରିପାରିବେ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିଛି। ତ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ପାଇବେ, ଠିକ୍ ଅଛି। ତ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବେ ଏଇ ଜବ୍ର ନୋଟିଫିକେସନ୍ଟି, ସେମାନଙ୍କର ବି କିଛି ହେଲ୍ପ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପାଇଁ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର।